ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାଣ୍ଟି ଓଡ଼ିଆ ରେସିପି ନେଇକି ଆସିଛି। ଏଇଟା ହେଉଛି ବଡ଼ି ବାଇଗଣ ଦିଆ କୋଶଳା ଶାଗ ଭଜା। ଆଉ ଏହି ଭଜା ଖାସ୍ କରିକି ଗରମ ଭାତ ନହେଲେ ପଖାଳ ସହିତ ଖାଇଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ରେସିପି ବନେଇବା ଷ୍ଟାର୍ଟ କରିବା। ତ ଶାଗ ଭଜା ବନେଇବା ପାଇଁ ମୁଁ ଏଠି କୋଶଳା ଶାଗ ନେଇଛି ଆଉ ୟାକୁ ଭଲ ଭାବରେ ବାଛିକି ୟାକୁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ୟାକୁ 2-3 ଥର ପାଣିରେ ୱାଶ୍ କରି ନେଇଛି। ଶାଗକୁ କୁକ୍ କରିବା ଆଗରୁ ୟାକୁ 2-3 ଥର ପାଣିରେ ଭଲସେ ୱାଶ୍ କରିନେବେ। ତ ଏବେ ଶାଗ ଭଜା ବନେଇବା। ତ ସେଥିପାଇଁ ପ୍ରଥମେ ବଡ଼ିକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ଏବେ ଏଥିରେ ବଡ଼ିକୁ ଫ୍ରାଏ କରିବା। ତ ମୁଁ ଏଠି କିଛି ବଡ଼ି ନେଇଛି, ୟାକୁ ପୁରା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବେ। ଶାଗ ଭଜାରେ ଏମିତି ବଡ଼ିକୁ ଫ୍ରାଏ କରିକି ଆଡ଼୍ କରିବା ଦ୍ୱାରା ଶାଗ ଭଜା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ, କ୍ରିସ୍ପି ରହିଥାଏ, ଯାହାଦ୍ୱାରା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ବଡ଼ି ବି ଭଲସେ ବ୍ରାଉନ୍ ହେଇଯାଇଛି, ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବେ। ତାପରେ ସେମ୍ ତେଲରେ ମୁଁ ଏଠି କିଛି ରସୁଣକୁ ପୁରା ପତଳା କରିକି କାଟି ନେଇଛି। ଶାଗ ଭଜାରେ ବେଶୀ କରିକି ରସୁଣ ଆଡ଼୍ କରିବେ, ଯାହାଦ୍ୱାରା ଶାଗ ଭଜା ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଶାଗ ଭଜାରେ ଯେତିକି ବେଶୀ ରସୁଣ ଆଡ଼୍ କରିବେ ଶାଗ ସେତିକି ଟେଷ୍ଟି ହେବ। ତ ମୁଁ ଏଠି 8ରୁ 10 କୋଲା ରସୁଣକୁ କାଟିକି ଆଡ଼୍ କରିଛି। ଏହାକୁ କିଛି ସେକେଣ୍ଡ ଫ୍ରାଏ କରିନେବେ। ତାପରେ ଏଥିରେ ଶୁଖିଲା ଲଙ୍କା ଆଉ ଅଧ ଛୋଟ ଚାମଚ ପଞ୍ଚଫୁଟଣ ଆଡ଼୍ କରିବେ ଆଉ ପଞ୍ଚଫୁଟଣକୁ ଫୁଟିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ପିଆଜ ଆଡ଼୍ କଲା ପରେ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ବାଇଗଣ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଚୋପା ସହିତ ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରିଛି। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ଅଳ୍ପ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ବାଇଗଣ ବି ସିଝିଯିବ। ତ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ବାଇଗଣକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ତ କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ବାଇଗଣ ସିଝିଯିବ। ତ ମଝିରେ ମଝିରେ ଏମିତି ୟାକୁ ଚେକ୍ କରୁଥିବେ ଆଉ ୟାକୁ ମିକ୍ସ କରୁଥିବେ, ନହେଲେ ବାଇଗଣ ତଳକୁ ଲାଗିକି ପୋଡ଼ିଯାଇପାରେ। ତ ସେଥିପାଇଁ ୟାକୁ ଏମିତି ଚେକ୍ କରିକି ମିକ୍ସ କରିକି ପୁଣି ୟାକୁ କଭର୍ କରିକି କୁକ୍ କରିବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ବାଇଗଣ ବି ସିଝି ଯାଇଛି। ତ ଏବେ ଏଥିରେ ଶାଗକୁ ଆଡ଼୍ କରିବା। ତ ସବୁ ଶାଗକୁ ଏଇଠି ଆଡ଼୍ କରିଦେବେ। ଶାଗ ଏଠି ବେଶୀ କ୍ୱାଣ୍ଟିଟିରେ ଅଛି, ତ ସେଥିପାଇଁ ୟାକୁ ପ୍ରଥମେ ଏମିତି ଆଡ଼୍ କରିକି ଛାଡ଼ିଦେବେ। କିଛି ସମୟ ଆପେ ଆପେ କୁକ୍ ହୋଇସାରିଲା ପରେ ଏ ଆପେ ଆପେ ସଫ୍ଟ ହେଇଯିବ, ଯାହାଦ୍ୱାରା ଶାଗର କ୍ୱାଣ୍ଟିଟି ଟିକେ କମିଯିବ। ତାପରେ ୟାକୁ ମିକ୍ସ କରିବା। କିଛି ସମୟ ପାଇଁ ମୁଁ ୟାକୁ ଏମିତି ଛାଡ଼ି ଦେଇଥିଲି। ତ ଏବେ ୟାକୁ ମିକ୍ସ କରିବା। ଆପଣ ଦେଖିପାରୁଥିବେ କିଛି ସମୟ କୁକ୍ କରିସାରିଲା ପରେ ଶାଗ ସଫ୍ଟ ହେଇଯିବ ତଳପଟ ସାଇଡ଼ରୁ। ତାପରେ ଆପେ ଆପେ ୟାର କ୍ୱାଣ୍ଟିଟି କମିଯିବ, ତାପରେ ମିକ୍ସ କରିବାରେ ଇଜି ହେବ। ତ ଏମିତି ୟାକୁ ମିକ୍ସ କରିନେବେ। ଆଉ ଶାଗକୁ ସବୁବେଳେ ଏମିତି ଖୋଲା କରିକି କୁକ୍ କରିବେ, ଯାହାଦ୍ୱାରା ୟାର କଲର୍ ଚେଞ୍ଜ ହେଇନଥାଏ, ସେମିତି ଗ୍ରୀନ୍ ଗ୍ରୀନ୍ ରହିବ। ଯଦି ଆପଣ ୟାକୁ କଭର୍ କରିକି କୁକ୍ କରିବେ ଶାଗର କଲର୍ ଚେଞ୍ଜ ହେଇଯିବ, କଳା ପଡ଼ିଯିବ। ସେଇଥିପାଇଁ ଆପଣ ଏମିତି ୟାକୁ ଖୋଲା କରିକି କୁକ୍ କରିବେ। ତ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଭଲସେ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ମୁଁ ଏଠି ଏପର୍ଯ୍ୟନ୍ତ ଲୁଣ ଆଡ଼୍ କରିନାହିଁ, ବାସ୍ ବାଇଗଣକୁ ସିଝିବା ସମୟରେ ଲୁଣ ଆଡ଼୍ କରିଥିଲି, ସେଇଥିପାଇଁ ମୁଁ ଏଠି ଟେଷ୍ଟ କରିକି ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିଛି। ଶାଗରେ ସବୁବେଳେ ପୁରା କମ୍ ଲୁଣ ଆଡ଼୍ କରିବେ, ଟେଷ୍ଟ କରିକି ଲୁଣ ଦେବେ। ଯଦି ଲୁଣ ବେଶୀ ହେଇଯିବ ଶାଗ ଖାଇହେବନି। ଏବେ ଏଇଠି ବଡ଼ିକୁ ଏମିତି କ୍ରସ୍ କରିକି ଆଡ଼୍ କରିବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଶାଗ ବି ସିଝି ଯାଇଛି। ଆଉ ଆପଣ ଏଇ ଯେଉଁ ପାଣି ଦେଖୁଛନ୍ତି ସେଟା ଶାଗରୁ ବାହାରିଛି। ତ ସେଥିପାଇଁ ଏବେ ଏଇ ପାଣିକୁ ଶୁଖେଇବା ପାଇଁ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ଶାଗକୁ ଏମିତି ମିକ୍ସ କରିକି ପୁରା ଡ୍ରାଏ କରିନେବେ। ଯଦି ଶାଗରେ ପାଣି ଥିବ ପାଣିଆ ଲାଗିବ, ଟେଷ୍ଟି ଲାଗିବନି, ସେଇଥିପାଇଁ ପୁରା ୟାକୁ ଡ୍ରାଏ କରିନେବେ, ଯାହାଦ୍ୱାରା ଶାଗ ଖାଇବା ପାଇଁ ଟେଷ୍ଟି ଲାଗିବ। ତ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଶାଗ ପୁରା ଡ୍ରାଏ ହେଇଯାଇଛି। ତ ଏଠି ଆମର ଶାଗ ଭଜା ରେଡ଼ି ହେଇଗଲା। ଏବେ ୟାକୁ ସର୍ଭ କରିବା ପାଇଁ ବାହାର କରିନେବା।